ରାତି 1ଟାରୁ ଶ୍ରୀମନ୍ଦିରରେ ଦ୍ୱାରଫିଟା ନୀତି ହେବ। ଏହାପରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ କରିବେ ଭକ୍ତ। ସୋମବାର ନୂଆବର୍ଷ ହୋଇଥିବାରୁ ଠାକୁରଙ୍କ ଦର୍ଶନ ପାଇଁ ପ୍ରବଳ ଜନସମାଗମ ହେବ। ତେଣୁ ଏହାକୁ ଦୃଷ୍ଟିରେ ରଖି ରବିବାର ରାତି 1ଟାରୁ ଦ୍ୱାର ଫିଟାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସେହିପରି ନୂଆବର୍ଷରୁ ନୂଆ ବ୍ୟବସ୍ଥାରେ ମହାପ୍ରଭୁଙ୍କ ଦର୍ଶନ ଆରମ୍ଭ ହେବ। ଏସି ସେଡ୍ ଦେଇ ଭକ୍ତମାନେ 10ଟି ଧାଡ଼ିରେ ମନ୍ଦିରକୁ ପ୍ରବେଶ କରିବେ। ତେବେ ବଡ଼ କଥା ହେଉଛି, ଆସନ୍ତାକାଲିଠାରୁ କଡ଼ାକଡ଼ି ଭାବେ ପୋଷାକ କଟକଣା ଲାଗୁ ହେବ। ସେହିଭଳି ପାନ, ଗୁଟଖା ଉପରେ ମଧ୍ୟ ଲାଗୁ ହେବ କଟକଣା। ସେପଟେ ନୂଆବର୍ଷ ପାଇଁ ସମ୍ପୂର୍ଣ୍ଣ ପୁରୀ ସହର କଡ଼ା ସୁରକ୍ଷା ମଧ୍ୟରେ ରହିଛି। 4ରୁ 5 ଲକ୍ଷ ଭକ୍ତ ଆସିବା ନେଇ ପୂର୍ବାନୁମାନ କରିଛି ପୁରୀ ପ୍ରଶାସନ। ଏଥିପାଇଁ ସୁରକ୍ଷା ଦୃଷ୍ଟିରୁ 22 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେହିପରି ବଡ଼ଦାଣ୍ଡରେ ମାର୍କେଟ ଛକରୁ ସିଂହଦ୍ୱାର ଏବଂ ଦିଗବାରେଣୀଠାରୁ ବତିଘର ପର୍ଯ୍ୟନ୍ତ ସମୁଦ୍ର କୂଳ ରାସ୍ତାକୁ ଲୋକେ ଯାନବାହନ ଆଣିପାରିବେ ନାହିଁ। ଆଜି ରାତି 12ଟାରୁ ଜାନୁଆରୀ 2 ତାରିଖ ରାତି 12ଟା ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। Bureau report, mobile news 24x7।